ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଶନିବାର, ଶାମ୍ବ ଦଶମୀ। ଆମର ତ ନାହିଁ, ମାନେ ମୁଁ କରେନି କେବେ। କ'ଣ ଥାଏ ଶୁଣି କରିଲା ଯାଇକି କ'ଣ ପାଣି ଟେକନ୍ତି, କିନ୍ତୁ ମୋର ତ ସେମିତି କିଛି ନାହିଁ, ସେଥିପାଇଁ ମୁଁ କରେନି। ଆଉ ସକାଳୁ ଏବେ ସମୟ ହେଲା 8ଟା, 8:30 ହେଲା। ଆଉ ପାଖି ତା ବାପା ଯାଇଛନ୍ତି ବାଡ଼ିକୁ। ମୋ ରୋଷେଇ ଘରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ପାଖି, ପ୍ରଭୁ ଆଉ ମୋ ଟ୍ୟୁସନ୍ ପିଲା ସେମାନେ ପାଠ ପଢ଼ୁଛନ୍ତି। ଗାଧୁଆ ପାଧୁଆ ମୋର ହେଇନି। ପ୍ରଥମେ କ'ଣ କଲି, ଭୋକ ଲାଗିଲା ନା, ମୁଁ କହିଲି ଆଗେ ଟିକେ ରାନ୍ଧାବାଢ଼ା ଜିନିଷ ସାମଗ୍ରୀ ସବୁ କାଟାକୁଟି କରିଦେବି, ତାପରେ ଟିକେ ପାଣି ଗରମ କରିବି, ଗାଧେଇବି, ପୂଜା କରିବି, ତାପରେ ଆସିକି ଖିଆପିଆ। ଆପଣମାନେ ତ ଜାଣିଛନ୍ତି ଉପାସ ବାସି ମାନେ ମୋର ମନଟା କେମିତି ଥିବ କୁହନ୍ତୁ ତ? ମୁଢ଼ିରେ, ମୁଢ଼ି ବିନା ଆମ କାହାଣୀ ଅଧା। ତ ନାନୀ କହିଲେ ଯଦି ମୁଢ଼ି ପାଇଁ ଗୋଟେ ଜିନିଷ କରୁଛ ତାହେଲେ ଦ୍ୱିପହର ପାଇଁ ବି କାଟିଦିଅ। ଯେଉଁଠି ଆମେ ଚା ପିଉଥିଲେ ନାନୀ ମୁଁ, ସେଇଠି କାଟାକୁଟି ସବୁ କରିଦେଇଛେ। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖିବା ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ପ୍ରଥମେ କରିବି ଏଇ ଆଇଟମ୍ଟା, ମାନେ ଭଣ୍ଡା। ଆଜି ବାଡ଼ିରୁ ବିଛେଇଲେ ଆମର ଏଇ ଗଡ଼ିଆ କୂଳରୁ। ତ ଏଇଟା ହେଉଛି ଭଣ୍ଡା ଛଡ଼ା ହେଇଛି, ଖାଲି ବାଟା ଯିବ। ତା ପାଇଁ କାଟିଛି ଆଳୁ ଆଉ ଏଠି କଞ୍ଚା ବିଲାତି ବାଡ଼ିରୁ ଆଣିଛି। ବଢ଼ିଆ ଲାଗେ କଞ୍ଚା ବିଲାତି। ଆପଣ ପିତା ପତୁଆରେ ପକାନ୍ତୁ ବା ଶୁଖୁଆରେ ପକାନ୍ତୁ ବା ଯେଉଁ ପତୁଆରେ ପକାନ୍ତୁ, ବଢ଼ିଆ ଲାଗେ। ତ ତାକୁ ଏଇଟା କାଟି ଦେଇଛି, ଏଇଟା ଟିକେ ବାଟିବି ଏବେ। ତାପରେ ଦ୍ୱିପହର ପାଇଁ ଆଳୁ, ଫୁଲକୋବି ଆଉ ବିଲାତି ବାଇଗଣ, ତାକୁ ଟିକେ ଏଇ ସୋରିଷ ମସଲା ଦେଇକି ବାଟିଛି। ଦେଖନ୍ତୁ, ଏଇଟା ସୋରିଷ ମସଲା ଦେଇକି ଟିକେ ଝୋଳ କରିବି। ଆଉ ଏଇଟା ଘାଣ୍ଟରେ ପକେଇବି ବୁଟ ଡାଲି। ଏଠି ଘାଣ୍ଟ ସବୁ କଟା ହେଇଛି, ବୋଇତାଳୁ, ଓଲକୋବି, ଆଳୁ, ଏଇଟା ସବୁ ବିନ୍ସ, ଏମିତି କିଛି କିଛି ପରିବା ଅଛି। ତ ସେଇଟା ସବୁ କାଟି ଦେଇଛି, ଏଇଟା ତା ଭିତରେ ପକେଇବି। ଆଉ ଏଇଟା ବନ୍ଧାକୋବି ଭାଜିବି ଆଳୁ ଦେଇକି, ଘାଣ୍ଟ ହେବନି, ଭଜା। ଆଉ ଏଠି ଯେ ମୁଁ ଡାଲି ବତୁରେଇଛି ମସୁର ଡାଲି, ଆକୁ ଟିକେ ଆମ୍ବୁଲ ପାଣି ହେବ, ସେଇଥିପାଇଁ ଏକାଥରେ ମୁଁ ସୋରିଷ ମସଲା ବାଟି ଦେଇଛି। ତ ଏଇ ଘାଣ୍ଟରେ ପକେଇଦେବି। କ୍ୟାପ୍ସିକମ୍ ଗୋଟେ ଥିଲା, ତ ସେଇଟା ବି ତାକୁ ପକେଇଦେବି। ତ ଇଏ ହେଇଗଲା ଆମର ଦ୍ୱିପହରର ସବୁ ଆଇଟମ୍। ସକାଳୁ ଟିକେ କଟା ବାଟା ହେଇଗଲେ ନା, ତ ଗାଧା ପାଧା ଆସିକି ଦୁଇଟା ଖାଇଦେଇକି ଏକାଥରେ ଯେ ଚୁଲି ଲଗେଇବି 6 ଯାଏ। ଛୁଟି ଦିନ ମାନେ ସକାଳେ ରୋଷେଇ ନାହିଁ, ଦ୍ୱିପହରେ ରୋଷେଇ, ଆଉ ଚୁଲି ଲଗେଇବି ମାନେ ଏକାଥରେ ଚାଲିବ। ଆଉ ପବନଟା ଦେଉଛି ଏତେ, ଆଜି ଟିକେ ଖରା କରିଛି, କିନ୍ତୁ ଏତେ ବି ନୁହଁ, କିନ୍ତୁ କାଲିଠାରୁ ଆଜି ଟିକେ ଖରା କରିଛି, ପବନ ଦେଉଛି, ମେଘ ଉଠେଇକି ବି ରଖିଛି। ଚାଲନ୍ତୁ ଗାଧା ପାଧା କରିଦେବା। ଆଉ ତ ଏଇଟା ସବୁ ଦେଖୁଛନ୍ତି, ଏଇଟା ସବୁ କାଲି ତା ବାପା ଆଣିଥିଲା ସବୁ ଜିନିଷ, ମୁଁ ପୁରା ପୁରେଇ ପୁରେଇକି ରଖିଛି 2 ଦିନ। ତାପରେ ମୋ ପୁଅ ଯେ ଅଛି, ସେ ତାର ପାଠ ପଢ଼ୁଥିବ, ଗୋଟେ ଗୋଟେ ଡବା ସାରିଦେବ। ଏମିତି କଥା, ଛୁଆ ପିଲା ଘର ପୁରଉଛୁ ତ ଆମେ ତାଙ୍କରି ପାଇଁ ସାରିବା ପାଇଁ, ଆଉ କହିଲେ କ'ଣ ହେବ? ମୋ ପୁଅର ଗୋଟେ ଦରକାର ନାହିଁ, ଏକାଥରେ ସେ ଉଠେଇବ ଦାବୁଡ଼େ, ଯେମିତି 7ଟା 8ଟା 10ଟା ବିସ୍କୁଟ ଏକାଥରେ ଉଠିବ। ଏମିତି କଥା। ପନିପରିବା ବି ଆମର ଖତମ ହେଇଗଲାଣି, ଖାଲି ଓଲକୋବି ଗୋଟେ ଆଉ ବନ୍ଧାକୋବି ଅଳ୍ପ ଛୋଟଟେ ରଖିଛି, ଆଉ ବିଲାତି ଅଛି। ଆଉ ମୁଁ ବିଲାତିର ସାଙ୍ଗମାନେ ଟିକେ ଅଧିକା ଝୋଳରେ ଟିକେ ବିଲାତି ଅଧିକା ଦିଏ। ଆପଣମାନେ ଦିଅନ୍ତି ନାହିଁ କହିବେ ତ, ଯେଉଁମାନଙ୍କର ବିଲାତି ପସନ୍ଦ ସେ ତ ଦେଉଥିବେ। ମୁଁ ତ କଞ୍ଚା ବିଲାତି ଯେଉଁଥିରେ ଦିଅନ୍ତୁ, ପଖାଳ, ଭୁଜା, ଭାତ ଯେଉଁଥିରେ ଦେଲେ ବି ମୁଁ ଖାଇଦେବି। ସେଥିପାଇଁ ତ ମୋ ରକ୍ତ କମିଯାଉଛି, ଏତେ ବିଲାତି ଖାଇକି ବି ମୋ ଦେହରେ ବ୍ଲଡ଼ ସର୍ଟେଜ୍, କ'ଣ କରିବି? ଚାଲନ୍ତୁ ପାଣି ଗରମ କରିବା, ଗାଧୋଇବା, ଗାଧୋଇ ସାରିକି ପୂଜାପୂଜି କରିବା। ନା ତା ଆଗରୁ ଭାବୁଛି ମୁଁ ଭଣ୍ଡା ପତୁଡ଼ା ବସେଇଦେବି, ବସେଇ ଦେଇକି ଯିବି, କାହିଁକିନା ପାଖି ଅଛି, ଟିକେ ନାଡ଼ୁ ନୁଡ଼ି କରି ଗ୍ୟାସ୍ଟା ବନ୍ଦ କରିଦେବ। ତା ବାପା ଆସିଲା ବେଳକୁ ମୁଁ ହେଇଯାଇଥିବ ପତୁଆ, ମୁଁ ବି ପୂଜା କରିକି ଆସିବି, ସମସ୍ତେ ମିଶିକି ଖାଇଦେବା। ମୋ ପୁଅ କ'ଣ ଖାଇବ ଆଜି ମୁଁ ସେଇଟା ଚିନ୍ତା କରୁଛି, କାହିଁକିନା ସେ ତ ଭଣ୍ଡା ପତୁଆ କିଛି ଖାଇବନି। ଦେଖିବା କ'ଣ ମିକ୍ସଚର୍ ଆଉ ପିଆଜ ଆଚାର ଫାଚାର ଦେଇଦେଲେ ସେ ଖାଇ ଖୁଆ ଦେବ। ତେଣୁ ମୁଁ ଯାଉଛି ଆଗେ ଭଣ୍ଡାଟା ବାଟିଦେବି, ତାପରେ ଆଳୁ ସନ୍ତୁଳିକି ବସେଇ ଦେଇଗଲେ ସିଏ ତାର ସିମ୍ କରିଦେଲେ ଗ୍ୟାସ୍ଟା, ସେ ତାର ହେଉଥିବ। ଆଉ ଖାଲି ତମକୁ ଚାହିଁ ଚାହିଁକି ଛୁଆ ଗୁଡ଼ା ଆମର 10:30 ବେଳେ ଭୁଜା ଖାଇଲେ, ଜାଣିଛ?
ଏ ଭଣ୍ଡା ପତୁଆ କି?
ଜାଣିପାରୁନୁ ନା ଅତି ଛୁଆ ଭଣ୍ଡା ପତୁଆ।
ସକାଳୁ ଦେନି 10ଟା ବେଳୁ ହେଲା।
ସେରକ ସ୍ତ୍ରୀ ନା ଆକ୍ଟିଭ ତମର, କ'ଣ ଭାବୁଛ କି? ସାବୁଡ଼ିଆ ଲଙ୍କାଟାକୁ ଦେଖ ଛୁଆ, ଖାଲି ତ ଲଙ୍କା ଦେଖିକି ପେଟ ବୁଝିବ।
ଏଟା ଘୁଞ୍ଚା, ଆମେ ଟିକେ ଖାଇବୁ।
ମୁଁ ଦୋଳେ ଖାଇବୁ। ମୁଣ୍ଡ ଫୁଣ୍ଡ କିଛି କୁଣ୍ଡା ହେଇନି, ଖାଲି ଗାଧେଇ ପାଧେଇ ଟିକେ ସିନ୍ଦୁର ଲଗେଇ ପୂଜା କରି ଆସିକି ମୋତେ ତ ଖାଲି ମୁଢ଼ି ଦେଖାଯାଉଛି। ଆଉ କେମିତି କେଜାଣି ସବୁ ବ୍ରେଡ଼୍, ଏଇଠି ଇଟିଲି, ଏଇଠି ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇଦିଅନ୍ତି ସକାଳେ, ମୋର ତ ମୋ ମୁଣ୍ଡ ଖରାପ ହେଇଯିବ ମୁଢ଼ି ବିନା। ଏମିତି ନର୍ମାଲ୍ ଯେଦିନ ଯେଦିନ, କିନ୍ତୁ ଶନିବାର ଦିନ, ମାନେ ଶୁକ୍ରବାର ଉପବାସ ଥାଏ ନା, ଶନିବାର ଦିନ ମୋ ମୁଣ୍ଡ ଖରାପ ହେଇଯିବ ମୁଢ଼ି ବିନା।
ତୁ 2 ଦିନ ଖାଇନୁ, ଗୁରୁବାର।
ଗୁରୁବାର, ମାଘ ମାସ ଗୁରୁବାର, ମାନେ ଗୁରୁବାର ଶୁକ୍ରବାର 2 ଦିନ ଖିଆ ହେଇନି। ମାନେ ମୁଢ଼ି ମୋ ଜୀବନ, ଯେମିତି ଜୀବନର ଟଙ୍କା ପଇସା ସୁନା ରୂପା ପଛରେ ସବୁ ସାନ ହେଇଯିବ।
ଏଟା ମସଲା
ହେଇଛି କି ସେ?
ହେଇଛି ମାନେ ବ୍ୟାଟେରୀଟା ଡାଉନ୍ ହେଇଛି। ତାକୁ ଟିକେ କଣ କରିବି?
ରୁହ, ମତେ ଆଗେ ଟିକେ ଦେଖା, ତାପରେ ଟିକେ।
ଏ ହେଇ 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 ହେଇ।
ଏଇ।
ବ୍ୟାଟେରୀ ହେଇ।
କାଇଁ?
ଏଇଟା ଚାର୍ଜ ହବ।
ଏଇଟା ବ୍ୟାଟେରୀ?
ଏଇଟା ବ୍ୟାଟେରୀ।
ଏଇଟା ବଡ଼ କାର, ଏଠି ବ୍ୟାଟେରୀ ନା?
ହଁ।
ଏଇଟା ହେଲା ବ୍ୟାଟେରୀ।
ହଉ।
ଏଇଟା ଚାର୍ଜ ସରିଯାଇଛି, ମାନେ ଚାର୍ଜ।
କଣା ହଉ, ତାପରେ ତାର ଆଉ ନେଇତେ ପଡ଼ିବନି?
ନା।
ଖାଲି ବ୍ୟାଟେରୀଟା ନେବ।
ଖାଲି ବ୍ୟାଟେରୀଟା ଯିବ। ଏଇ ବ୍ୟାଟେରୀଟା ସଜ ହେଇକି ଆସିନେ ହଉଛି ଲଗା ହେଲେ।
ଲଗା। ପୁଣି ସେ ଆସିବେ।
ମୁଁ ଆମେ ଲଗେଇଲେ ଛୁଆ ଶିଖିଗଲା।
ତୁ ଲଗେଇଦେବୁ।
ଏ ଛୁଆ ଏଟା କାର୍ଡ ଥିଲା ରେ।
ଏଠି ଆମର ବାଙ୍ଗିରି ଲକ୍ଷ୍ମୀ ବସିଛନ୍ତି ଚୁଲି ପାଖରେ ନା କ'ଣ ପାଖେ ଝୋଳ ବସେଇଛନ୍ତି। ବିଲାତି ସିଝେଇ କାଢ଼ି ସାରିଲାଣି, ଖାଲି ଛୁଙ୍କିବେ ଆଉ।
ଧନିଆ ପତ୍ର ପାଇଁ ରେଡ଼ି।
ଧଣିଆ ପତ୍ର ବି ରେଡ଼ି, ସବୁ ଅନ୍ the process ହେଇକି ରହିଛି। ଆଉ ସାର୍ ଏଠି ତାଙ୍କର ପାଣି ପୁରେଇ, ଏଠି ପାଣି ପୁରେଇ, ଏଠି ପୁରେଇ, ଏଠି ତୁମର ଧୁଆ ଧୋଇ, ଗୋଡ଼ ହାତ ବେଲା ପଟା ଯାହା ଧୋଇବ ରୋଷେଇ ବେଳେ ଇଏ ରେଡ଼ି। ଛୁଟି ହେଲା ମାନେ ଆମର ଏ ପାଇପ୍ ସେଠିକି, ସେ ପାଇପ୍ ଏଠିକି, ଏଠି ଥିଲା ହେଇ ସେଠିକି। ମେନ୍ ଛୁଟି ହେଲେ ସେ ଯିଏ ବସିବା ଲୋକ ନି ଆଉ ନା କ'ଣ ସାର୍? ଏଠି ଥିଲା ସେଠି କାହିଁ ନେଲ?
ସୁବିଧା।
ତୁମର ମେନ୍ କଥା ଗୋଟେ କାମ ଦରକାର ଆଉ ସେ ଆଁ କାମ ଦରକାର।
ଦରକାର।
ହଁ, ଆଉ କାରଟା ବ୍ୟାଟେରୀ ନେଇକି ଗଲନି କି କାଲିକି ନା ଆଜି ଯିବ? ଧରିବି ନା ସିଏ ସବୁ କରିଦେବେ।
ମୁଁ ପ୍ରୋଟେକ୍ସନ ନେଇ କାମ କରୁଛୁ।
ଆଜ୍ଞା। ହଁ, ତମେ ଭଲ ପ୍ରୋଟେକ୍ସନ୍ ନିଅ। ବାଡ଼ ଘେରିକି ଆସିଲ ନା ଆଉ ଅଛି ନା ବାଡ଼ ଘେରା? ସେଠି ବେଲା ଏଇ କଡ଼କୁ ରଖିଥିଲେ ନାନୀ ଟିକେ ବାସନ କୁସନ ଧୋଇଥାନ୍ତେ। ସେ ମୁହଁରେ କେମିତିକା ଧୋଇବେ କହିଲ? ଏଇଠି ରଖିଥିଲେ ନାନୀ ତାଙ୍କର ବାସନ କୁସନ ଧୋଇଥାନ୍ତେ। ହଁ, ସେ ଥାଉ।
ନା ଏଇ ଯୋଉ
ସମୟ ହେଲାଣି ଏବେ 12ଟା 45। ପୁତ୍ରମଣିର ମୋର ଚାଲିଛି ଆଉ 20-22 ଦିନ ଆଉ ଲାଗି ପଡ଼ିଛନ୍ତି, ଲାଗି ପଡ଼ିଛନ୍ତି, ଆଉ କ'ଣ କରିବା। ୟା ଭିତରେ ବି ଆମର ତରକାରୀ ସବୁ ହେଇଗଲାଣି। ଏଠି ଫୁଲକୋବି, ଆଳୁ, ବିଲାତି ବାଇଗଣ ଝୋଳ। ମୋ ମଝିଆ ଯା ଦେଇଛନ୍ତି କ'ଣ ଏଟା ଆମ୍ବିଳା। ଆଉ ଏଠି ମୁଁ କରିଥିଲି ଯେ ଆପଣଙ୍କୁ ତ ଦେଖେଇଥିଲି ଘାଣ୍ଟ ଭଜା ସବୁ। ଆଉ ଏଠି ଆମର ଚୁଲିରେ ବସିଛି ଆମ୍ବୁଲ ପାଣି, ବଡ଼ ଆମ୍ବୁଲ ପାଣି। ଓ ପଇସା ଉଠିଗଲା ସାର୍, ଆଉ କ'ଣ ନେବେ ସାର୍?
ଦେଖା।
ଆଉ ତମେ ହାମ୍ପୁଡ଼ିବ ନା?
ପିଆଜ ଦିଅ, ପିଆଜ ଦିଅ।
ଆଜ୍ଞା।
ପିଆଜ ଦିଅ।
ପିଆଜ ବହୁତ ରେଟ୍। ଏଇ ଯେ ମଝିଟା ଚନ୍ଦା ହେଇଯାଇନା ଏଇଟା। ହଁ, ମାନି ଏଇଠି କହନ୍ତି ମାନି ଧନୀ ଅଭିମାନୀ। ସତ ବି ଛୁଆ କହନ୍ତିନି। ଆଉ ଦୁଇଟା ଭାତ ଦିଏ, ମୁଁ ତାହେଲେ ବାଢ଼ିମି ତମର। ଆଁ ଯଦି ଦ୍ୱିପହରେ ଟିକେ ଶୋଇଗଲୁ ନା, ଉଠି ପଡ଼ିକି ଯେ ଶୀତ, ଆଉ କିଛି ଜିନିଷ କରିବାକୁ ଇଚ୍ଛା ହେଉନି। ଝାଡ଼ୁ ବି କରିନି, ସନ୍ଧ୍ୟା ହେଇ ଆସିଲାଣି। ମୋ ପୁଅ ତାର ଉଠିକି ଏଠିକି ପାଠ ପଢ଼ୁଛି।
ବିଜ୍ଞାନ
ମୋ ଝିଅ ଉଠି ନେଇ ଝମଝମ କରିକି ଆସୁ। ଗେଲୁ ଆଇଲୁ କିଲୋ? ମୋ ଗେଲୁ ଆସିଲାଣି।
ଯୋଗ୍ୟତା ମୂଲ୍ୟ
3:30 4ଟା ପାଖାପାଖି ହେବ। ହଁ, 4ଟା ହେଇଯିବ। ଖିଆପିଆ ସରିଲା ପରେ ବାସନ ଏକା ଗୋଟେଇଲି, ଚୁଲି ମୁଣ୍ଡ ଲେପିଲି, ଲୁଗାପଟା ସବୁ ଟେକିଲି, ଆଣିକି ରଖିକି ଖଟରେ ଟିକେ ଆସି ଗଡ଼ି ପଡ଼ିଲାକୁ ସବୁଆଡ଼େ ବହି ମେଲେଇଛି ମୋ ପୁଅ। ହେଇ କେଉଁଠି ଶୋଇବି, ତକିଆ ବି ନାହିଁ ଉପରେ ସବୁ। ମୋ ଛୁଆ ସ୍ୱେଟରଟା ଘିନି ଆଣିକି ଏଠି ଟିକେ ପକେଇ ଦେଇକି ଗଲା ବେଳକୁ ତା ବାପା ବାହାରିଲେ।
ଜାତିର ଇତିହାସ।
ତା ବାପା ବାହାରି ଗଲା, ଆଉ ଟିକେ ଆଖି ଭିତରେ ମୋ ଝିଆରୀ ଫୋନ୍ କଲା। କ'ଣ କରିବା କୁହନ୍ତୁ? ମୁଁ କହିଲି ଆଉ ଶୁଆଶୁଇ କରିବାନି, ଶୀତ ବି ଲାଗିଲାଣି, ଛୁଆକୁ ଭୋକ ବି ଲାଗିଲାଣି। ଚା ପିଇବା ଆଗରୁ କିଛି ଖାଇବୁ କି? ଖାଇବୁ? ହଁ, ହେଇ ଦିନ ଅଛି ନାହିଁ, ଛଙ୍କ ମାରି ସାରିଲାଣି। ଘର ଗୋଟେ ଗୋଟେ ଘର ବଳ, ଗୋଟେ ଗୋଟେ ଘର ଆଲୋ ଦିଅ, କାହିଁକିନା ମୋର ସବୁଆଡ଼େ ଲାଇଟ୍ ବନ୍ଦ। ଆମେ ଯେଇଠି ବସିବା ସେଇଠି ଦେବା। ଏଟା ଦିଆଗଲା, ରୋଷେଇ ଘରେ ଦିଆଗଲା। ନ ଜଗିଲେ ଆଜିକାଲି ଯେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କିନ୍ତୁ ଏ ମାସ ଆମର କମ୍ ଆସିଛି ସାଙ୍ଗମାନେ। ଶୀତ ଦିନ ତ ଏସି ବି ନାହିଁ ଆଉ ଫ୍ୟାନ୍ ବି ଘୁରୁନି। ଉପର ତାଲାରେ ଆସିଛି 53 ଟଙ୍କା, ତଳେ ଆସିଛି 205 ଟଙ୍କା। କେତେ କମ୍, ଯେଉଁଟାକି ଖରାଦିନେ 1600 କି 1800 ହୁଏ। ଟିକେ ଚାହା କରିଦେଇକି ଯିବା। ମୋ ଝିଅ ଉଠିଲାଣି ମାନେ ମୋର ଚିନ୍ତା ନାହିଁ। ସେ ଟିକେ ବଗଡ଼ା ଝାଡ଼ୁ କରିଦେବ, ପଳେଇବ। ସେ ତୁଳସୀରେ ଟିକେ ସନ୍ଧ୍ୟା ଦେବ। ମୁଁ ଏଠି ଦେଇଦେଇ ଚାହା ଛୁଆକୁ ଦେଇ ସାରିଲା ବେଳକୁ ସେ ତୁଳସୀ ଦେଇଯାଇଥିବ। ମୁଁ ଗଲେ ଘର ଭିତରେ ଦୀପ ଦେବି, ଠାକୁର ଘର କାମ କରିବି ଆଉ ଏମିତି କଥା। କିନ୍ତୁ ଚା ବିନା ଅନ୍ୟ ଗତି ନାହିଁ ସାଙ୍ଗମାନେ, ଆଉ କ'ଣ କରିବା? ସବୁଆଡ଼େ ଶୀତ ନାହିଁ ସମସ୍ତେ କହୁଛନ୍ତି, କିନ୍ତୁ ଆମର ବାଲେଶ୍ୱର ସାଇଡ଼ରେ ଏତେ ଶୀତ ପଡ଼ୁଛି ମା ଲୋ ମା। ମୋ ଚୁଲିରେ ସିନା ରୋଷେଇ କରେ ସାଙ୍ଗମାନେ, କିନ୍ତୁ ଜାଣିଛ ନା ମୁଁ ଗୋଟେ ଭଲ କାମ କରେ କ'ଣ? ବେଶୀ ବେଶୀ ଟିକେ ରାନ୍ଧିଦିଏ। ହେଇ ଦେଖନ୍ତୁ, ଏଠି ଝୋଳ ତରକାରୀ ଅଛି, ଏଠି ଘାଣ୍ଟ ଅଛି, ଆଉ କୋବି ଭଜା ବି ହେଇଅଛି। ଖାଲି ଯାହା ରାତିରେ ରୁଟି ହେବ, ଖିଆଯିବ ଗରମା ଗରମ। ତରକାରୀ ରାନ୍ଧିବା ଟେନସନ୍ ନାହିଁ, ଗ୍ୟାସ୍ ବି ଖର୍ଚ୍ଚ ନାହିଁ କି ପରିଶ୍ରମ ନାହିଁ। ଟ୍ୟୁସନ୍ ପଢ଼େଇବି ସନ୍ଧ୍ୟାବେଳେ, ତାପରେ ଟିକେ ଟିଭି ଦେଖିବି, ତାପରେ ତା ବାପା ଆସିଲେ ଗରମ ଗରମ ରୁଟି କରିବି, ଖାଇଦେବ ଆଉ ତରକାରୀ ରାନ୍ଧିବା ଟେନସନ୍ ନାହିଁ। ଲିଓ ହଗା ଏଠି ପାଠ ପଢ଼ା ହେଉଛୁ ନା ଏଠି ସେଣ୍ଟ ମରାମରି ହେଉଛୁ?
ମାରିଦଉଛୁ।
ପିଲାଟା ଭଲ।
ଡକୁମେଣ୍ଟଟା ଟିକେ ଖରାପ। ଏଇଟା ନେଇଯା, ତୋ ଦେହ ଶୁଙ୍ଘିବେ, ନେଇଯା।
ପିଲାଟା ଭଲ, ଆଉ ତା ଡକୁମେଣ୍ଟଟା ଖରାପ ନାହିଁ। ସେଥିର ତମେ କାହିଁକି ଏ ଲାଇଟ୍ରେ ବସିଛ?
ନା, ଏଇ ନାହିଁ।
ମୁଁ ଗୋଟେ ପ୍ରଶ୍ନ କରେ ତମକୁ।
ତ ନାହିଁ ନା।
ଆଁ, ଏଇ କାହିଁକି ବସିଛ ଲାଇଟ୍? ମୋତେ ତ ତମମାନଙ୍କୁ ଦେଖାଉନି, ତମମାନଙ୍କୁ ଅକ୍ଷର କେରା ଦେଖାଉଛୁ କନା?
ଏଇଟା ପୁରା ସାକ୍ରିଫାଇସ୍ କରୁଛୁ।
ହଜେଇ ପୁଣି ଏଇଟା ସ୍କୁଲ ନବୁନି।
ଯଦି ବଡ଼କୁ କେଇଠି ଯିବା, ଯଦି ଏମିତି ଲାଇଟ୍ ନଥିବ ଆମର ଏଇ ଲାଇଟ୍ରେ କି ଚୁଙ୍ଗି ଚୁଙ୍ଗି ଲାଇଟ୍ ବାହାର।
ଅଭ୍ୟାସ କରୁଛ ନା? ଆଉ ଚୁଙ୍ଗି ତ ତୁ ଆଉ କେଇଠିକି ଯିବୁ କି? ଆଉ ବଣ ଭିତରକୁ ନା ଚୁଙ୍ଗି ଜାଳିକି ପଡ଼ିବୁ।
ସ୍କୁଲ ବାଜିଯିବ ଘରେ ରଖିବୁ।
ଧ୍ୟାନ କଷଣ
ହେଇଗଲା ସାହିତ୍ୟ ପଚାରିବି ତ? ଆଁ,
ଚକୋଲେଟ।
ଜ୍ଞାନ କଷଣ ଖସି ବନ୍ଧା।
କମ୍ପ୍ଲିଟ୍। ବାଡ଼ି କାହିଁ? ବାଡ଼ି, ବାଡ଼ି ଖୋଲ।
ନା, ବାଡ଼ି ଫାଡ଼ି ଆଜି ନାହିଁ।
ବାଡ଼ି ନା ଆଜି କାହିଁ? ଆଜି କିଛି ମଲା, ଶୀଘ୍ର ବାଡ଼ି ଆଣ,
ଆଜି ଯାତ୍ରା ଦେଖତେ ଯିବେ ସବୁ ଲୋକ।
ଆଜି ନୁହେଁ, ସାତ ଘଡ଼ି
ମୁଁ ଲୁଗା ପାଲଟିକି ଆସେ। ମଲା, ସାତ ଘଡ଼ି ପିଲାଙ୍କୁ ପିଟନ୍ତି ନା।
ସ୍ତ୍ରୀ ଲୋକଙ୍କୁ ପାପ ଲାଗିବ।
ଓ
ବନ୍ଧା ଜଗତେ।
ଦି ଜଣ ଏମିତି ସବୁ ଭୁଲ ଲେଖିଥିବେ, କିନ୍ତୁ ଦେଖନ୍ତୁ ୟାର ଏଠି କବାଟ, ଆର ଏଠି କବାଟ, ତାର ସେଠି ହାତ। ଯେ କିଏ ଦେଖିଦେଉଛି କାହା ପାଖରୁ। କେତେଟା ହେଲା ନୀଲୁ ତୋର?
ସତଟା।
7ଟା ହେଲା। ଏ ଯେ ଲୁଚେଇକି ଲେଖୁଛନ୍ତି ଏମାନେ, ଲୁଚେଇକି ଯେ ଲେଖୁଛନ୍ତି ନୀଲୁ ଆଉ ପାଖି, ଆ ଭିତରେ ଗୋଟେ ମଜା କଥା ମୋର ମନେ ପଡ଼ିଲା। ମୁଁ ଯେତେବେଳେ ଛୋଟ ଥିଲି, ମୋର ଟିକେ ସବୁବେଳେ ସାହିତ୍ୟ ବିଜ୍ଞାନ, ମୋ ଝିଅ ବେଳରକ ମୋର ସାମାଜିକ କୁହନ୍ତୁ, ସାହିତ୍ୟ ବିଜ୍ଞାନ କୁହନ୍ତୁ, ଓଡ଼ିଆ ଯେତେ ଲିଟରେଚର୍ ସବୁ, ସେଗୁଡ଼ା ସବୁ ମୋର ଭଲ ହେଉଥିଲା। କଷ୍ଟଟା ମୋର ହେଉଥିଲା ମ୍ୟାଥମେଟିକ୍ସ। ଯେତେବେଳେ ମ୍ୟାଥମେଟିକ୍ସ, ତାପରେ ତ ଗଣିତ, ଅଙ୍କ। ଏବେ ସିନା ପିଲାମାନଙ୍କୁ ତ କ'ଣ ନା ମ୍ୟାଥମେଟିକ୍ସ, ଇଂଲିଶ। ଆମର ତ ସେତେବେଳେ ଛୋଟ, ମାନେ କେତେ ବର୍ଷ ତଳର କଥା ମୁଁ କହୁଛି। ଆମର ସାଙ୍ଗସାଥି ଯଦି ଆମେ କେହି କାହାରିକି ନ ହେଲା, ଛୁଆ ଶୁଣୁ ମଜା କଥା ଗୋଟେ। ଯଦି ନୀଲୁ ଆଉ ପାଖି ପୁରା ଧ୍ୟାନ ସେ ଶୁଣୁଛନ୍ତି, ପୁରା ଧ୍ୟାନ ଦେଇକି, ଯେତେବେଳେ ମୁଁ ନ କରିପାରିବି, ମୋ କଥା ମୁଁ କହୁଛି, ମୁଁ ଯେତେବେଳେ ନ କରିପାରିବି, ମୁଁ ଚାହିଁଥିବି ଯେତେ ଡଟ୍ ଆଉ କଲମ ସବୁ ତା ଗାଣ୍ଡି ପିଚାରେ ଖେଞ୍ଚାଉଥିବି। ଏବେ ତ ପିଲାମାନେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ସାର୍। ସେତେବେଳେ ସାର୍ମାନଙ୍କୁ ବହୁତ ଡରୁଥିଲେ, ମାଡ଼ ବି ହେଉଥିଲା ପ୍ରବଳ। ବଡ଼ ପିଟନ୍ତି, ବଡ଼ ପିଟନ୍ତି, ଖାଲି ଜଙ୍କ ଏଇ ମୋଟା, ମୁଁ ମୋଟା ଛୁଆଟା ଥିଲି ତ ଖାଲି ଏଇଠି ଏଇଠି ପିଟିବେ। ଦେଖ ତୁ ବିଲ ବାଟ ଆମେ ଯାଉଥିଲେ ଘରକୁ ଚାଲି ଚାଲିକି, ଦେଖ ଯାଇପାରିବୁନି, ଘର ପହଞ୍ଚିଲା ତ ସେନ୍ସ ଫେନ୍ସ ଉଡ଼ିଯିବ। ଟିଫିନ୍ ଚୁଟି ହେଇଯିବ। ମୁଁ ଭୁଜା ବିଲାତି ନେଇକି ଯାଏ, ଖାଇଦେ, ବାସ୍ ଆସିବେ ଠିଆ ରେ ଜୁନୁ ଦେ ତ ମୋତେ। ବେ ତୁ ପୁରା ମୋତେ ଅଙ୍କ ଦେଖିନଥିଲୁ, ଫେର ଚାଲି ଯାଇଛୁ ନା? ହଉ, ତୋର ମୋର କଥାବାର୍ତ୍ତା। ତାପର ଦିନ ଯେଦିନ ସାହିତ୍ୟ ବିଜ୍ଞାନ ଛୁଆ ଥିବ, ମୁଁ ଡେଇଁମି ମାନେ ମୋତେ କହିତେ ପଡ଼ିବନି। ସାହିତ୍ୟ ବିଜ୍ଞାନ ସାମାଜିକ ଏସବୁ ମୋତେ କେହି ହରେଇ ପାରିବେନି। ଜୁନୁ ତୁ କହିବୁ ବା ପହନ୍ତା ନାହିଁ ଛୁଆ ପ୍ରାର୍ଥନା ପାଖରୁ ତୋରି କଟା ଆସିଯିବ, କହିବୁ ବା? ହଁ, କହିବିନି, କହିବୁ। ଆମର ଯେତେବେଳେ ଲାଇନ୍, ଆମର ବଡ଼ ବଡ଼ ପିଣ୍ଡା ଥିଲା ସେତେବେଳେ, ମାନେ ମୋ ବୟସରେ ଯେତେ ମୋ ସାଙ୍ଗମାନେ ସବୁ ଜାଣିପାରିବେ, ତମର ତ ସବୁ ପକ୍କା ଘର, ଆମର ସେତେବେଳେ ଟାଇଲ୍ ହେଲା, ଟାଇଲ୍ ଘର ଦେଇକି ଆମେ ଲମ୍ବା ଲମ୍ବା ପିଣ୍ଡା ପୁରା ଆ ପଛକୁ ଆ ପଛ, ଆ ପଛକୁ ଆ ପଛ ସବୁ ବସୁଥିବ। କିସ ଏ ଦଳେଇ ନା ସାର୍ ନା, କିନ୍ତୁ ଆମର ଗୋଟେ ଡର ଥିବ, ଖେଞ୍ଚା ହେଉଛି। ଆଉ ସିମ୍ବଲ ଯଦି ମାନେ ଏଟା ହେଲା, ଆମର ସିମ୍ବଲ ସବୁ ଥିଲା ଯେ ଅପସନ୍ ଗୁଡ଼ାକ ଏମିତି କଲେ ଏ, ସେମିତି କଲେ ବି। କିନ୍ତୁ ଏବେକା ପିଲାମାନଙ୍କର ସେ ସାଙ୍ଗସାଥିର ମାୟାଟା କୁଆଡ଼େ ପଳେଇ ଯାଉଛି ନା କ'ଣ? ଆଉ ଆମର ଯେଉଁ ଗୋଟେ ନୀଲୁ ଆସେ ଛୁଆଟା, ମୋର ଟ୍ୟୁସନ୍ ପିଲାଟା ଯଦି ନ ଆସେ ନା, ଆମ ଘର ପୁରା ଫାଙ୍କା କିଏ ନା ବାବା ଘର। ମାନେ ଯେଦିନ ଛୁଟି, ମୁଁ ତ କେବେ ଛୁଟି ଦିଏନି, ଖାଲି ଶନି ଶୁକ୍ରବାରଟା ଦିଏ।
ଦିଅନି।
ଛୁଟି ଦିଏ ନା ମୁଁ।
ଦୁଏନି, ଦୁଏନି, ଦୁଏନି।
ହଁ, ସରି, ଦିଏନି, କିନ୍ତୁ ଆମ ଘର ଫାଙ୍କା। ସେଇମାନଙ୍କୁ ଦେଖିକି ମୋ ମନେ ପଡ଼ିଗଲା ଗୋଟେ କେତେ ବଡ଼ କଥା, ସ୍ମୃତି ଆସିଗଲା ଗେଜରିଟା ମୋ ଟିକେ।
ଏବେକା ସାଙ୍ଗ ତ ମାରିବ ନେଇକି ବାହାରୁଛି।
ଏବେକା ସାଙ୍ଗ କାହିଁକି କହୁଛନ୍ତି? ମୋ ପୁଅର ଆଜି ଯାଏଁ ସାଙ୍ଗ କିଏ ମୁଁ ଜାଣିପାରିଲିନି ଯେ ବେଷ୍ଟ ଫ୍ରେଣ୍ଡ ନାଇଁ। ଭଲ ମୋ ପାଖିକି ବି ସେଇଟା ମୁଁ ଶିଖାଏ। ନୀଲୁ, ତୋର ବେଷ୍ଟ ଫ୍ରେଣ୍ଡ ଅଛି?
ମୋର
ଏବେ କାହାରିକି କରିବୁନୁ କେହି ଜୀବନର, ନିଜ ନିଜକୁ ଭଲ ପା, ନିଜ ନିଜର ସାଙ୍ଗ, ଆଉ କେହି କାହାରି ସାଙ୍ଗ ହେବା ଦରକାର ନାହିଁ। ହଉ, ଆମର ଧର୍ମଜ୍ଞାନ ବହୁତ ହେଇଗଲା। ଆମେ ଟିକେ ପାଠ ପଢ଼େଇ ସାରିକି ତାପରେ ଖିଆ ପିଆ ମାତିବା। ଆଉ ଆମର ଗୋଟେ କିଛି ଆସିଛି, ଖାଇବା ଜିନିଷ କିଛି ଆମ ଘରକୁ ଆସିଛି।
ତାପରେ ଖିଆ ପିଆ, ପାଠ ପଢା।
ମୁଁ ଟ୍ୟୁସନ୍ ପଢ଼େଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ସମୟ ହେଲାଣି ଏବେ 9:30। ଖାଇବା ପୁରା ମସ୍ତ ହେଇକି ଅଛି। ସାଙ୍ଗମାନେ, କହିଥିଲି ଗୋଟେ ସ୍ପେଶାଲ୍ ଜିନିଷ ଦେଖେଇବି। ମାନେ ଘରେ ତ ଆମର ଆଜି ସାତ ଘଡ଼ିକି ଶାବ ଦଶମୀ ହେଇନି ନା, ତ ମିଳିଛି, ମୋ ବଡ଼ ଜାଣିକି ଦେଇଗଲେ। ଦେଖନ୍ତୁ, ପିଠା, କ୍ଷୀରି, ସୁଜି ମଣ୍ଡା, ଚାଉଳ ମଣ୍ଡା, ଦୁଇ ଜଣଙ୍କର କ୍ଷୀରି। ଏଟା ହେଉଛି ଜଣଙ୍କର ଆମ୍ବିଳା, ସାତ ଘଡ଼ିରେ ଘଡ଼ଘଡ଼ି, ଆଉ ଜଣଙ୍କର ଆମ୍ବିଳା। ବାସ୍, ଇଏ ହୋ ଗୟା, ମାନେ ମିଳିଛି ଆମର। ତା ପାଖି ତା ବାପା ଆଣିଛନ୍ତି ବିରିପୋଡ଼ା, ଆଉ ଆଣିଛନ୍ତି ହଁ ର, ଆଉ ହେଉଛି ପିଆଜି।
ମାମା ବୁଢୀ ହବ ମାନେ ଭାଇ। ଭାଇ କହିଲା।
ଆଉ ଦିନକା ଦରକାର ତ ସବୁ ଅଛି।
ହୁଁ।
ଆଉ ର, ଆଉ ମାଆଙ୍କ ପାଇଁ ରୁଟି କରିସାରିଲିଣି। ଆମର ଏଇ ଗରମା ଗରମ ରୁଟି ଚାଲିଛି, ହାତ ହେଇଛି ଦେଖ। ତ ସାଙ୍ଗମାନେ ଆସନ୍ତୁ, ଯିଏ ଖାଇବେ ଆସନ୍ତୁ। ଆଜି ସ୍ପେଶାଲ ଡିନର ଆମର। ମାନେ ଘରେ ଯେତେବେଳେ ନ ହେଇଥାଏ, ଯଦି କିଏ ଦିଏ ନା, ବଡ଼ ଖୁସି ଲାଗେ, ବାସ୍ନା ବି ଲାଗେ। ଅଳ୍ପ ନା, ମାଗିଆଣା ତୁଣ ସଡ଼କେ, ସେଇ ଟାଇପ୍ର କଥା। ଆଉ କ'ଣ, ମାଗିଆଣା ତୁଣ ସଡ଼କେ। ସମସ୍ତଙ୍କୁ ଟିକେ ଭାଗ ଭାଗ କରିଦେବା, ପେଟେ ପେଟେ ଖାଇ ଦେଇକି ଶୋଇ ପଡ଼ିବା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଟାଟା, ବାଏ।